ତ ଡଙ୍ଗା ହେଇଯାଇଛି ଆମର ରେଡି। ଆ ଡଙ୍ଗା ଜମା ଆଗକୁ ହିଁ ଗଲାନି, ସେଥିପାଇଁ ତାର ଗୋଟେ ଜାଗାରେ ରହିଗଲା, କାହିଁକିନା ସେ କିଛି ଧର୍ମ କରିନି ମୋ ଭଳିଆ, ତ ତା ଡଙ୍ଗା ଯିବ କୁଆଡ଼େ?
ତମର ମୋର ଗୋଟିଏ।
ଆମେ ବର୍ଷକୁ ଥରେ ଠୁଙ୍କାପୁରି ନିଶ୍ଚୟ ଖାଉ, ମାନେ ଖାଉ। ମମି କି ଖୁସି, ମମି ମୁହଁରେ ଚମକ ଦେଖିପାରିକି ଜାଣିପାରୁଥିବେ। ତ ଫାଇନାଲି ରାମଦୋଳି ଆସିଗଲା ଆଉ ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ତ ଆମେ ଆସିଗଲୁ ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଜି ହେଉଛି କ'ଣ?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା। ଆଉ ଆଜିଠୁ ଆରମ୍ଭ ହେଉଛି ବାଲିଯାତ୍ରା। ତ ବାଲିଯାତ୍ରା ବ୍ଲଗ ବି ବହୁତ ସାରା ଆସିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ପୂର୍ବ ଭିଡ଼ିଓ ସବୁ ଭଲ ପାଇବା ଦେଇଛନ୍ତି। ଏ ଭିଡ଼ିଓରେ ବି ମୁଁ ଜାଣିଛି ଆପଣମାନେ ବହୁତ ହି ସାରା ଭଲ ପାଇବା ଦେବେ। ତ ଜଲ୍ଦି ଜଲ୍ଦି ଯିବା ତଳକୁ ଆଉ ଗାଡ଼ିରେ ବସି ସମସ୍ତେ କଟିଯିବା ଗଡ଼ଗଡ଼ିଆ ଘାଟ, ବାଲିଯାତ୍ରା ପଡ଼ିଆ। ତ ସବୁ ଜିନିଷ ଦେଖିବ ଅବିକା, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆମେ ଖାଇବୁ ଠୁଙ୍କାପୁରି, ଯାହାକି ଆଜି ଚିନୁର ବହୁତ ହି ଫେଭରେଟ୍ ଆଉ ବହୁତ ଆଶା ଥିଲା ତାର। ଆଉ ଆଜି ଗୋଟିଏ ଥର ହିଁ ସେ ଯିବ ବାଲିଯାତ୍ରା, ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ଜଲ୍ଦି ଚାଲ ଯିବା ଡଙ୍ଗା ଭସେଇବାକୁ ଆସରେ। ବାହାରର ଭିଉ ଦେଖାଉଛି, ଦେଖନ୍ତୁ ଭିଉ। ଏଇଟା ଆକ୍ଚୁଆଲି ସନ୍ଧ୍ୟା ନୁହଁ, ସକାଳ 4ଟା ବାଜିଛି ଅବିକା।
4ଟା ନା 5ଟା ବାଜିଲା।
5ଟା ବାଜିଗଲା। ଓ ମାଇ ଗଡ୍! ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଆମେ କିଏ ଆଜି ଦେଖାଯାଉନୁ। ଆସ ଆସ। ଡଙ୍ଗା ଫଙ୍ଗା ଧରି ପୁରା ଚିନୁ ପୁରା ରେଡ଼ି ଯାଉଛି ଡଙ୍ଗା ଭସେଇବାକୁ। ଏଇ ଅବସ୍ଥାରେ ବି ତ ଇଚ୍ଛା ଅଛି, ଆଉ କ'ଣ କରିବା?
ଆଉ ମାସ
ଆରମ୍ଭ ହେଇଗଲା ଫୁଲ ଚୋରିରୁ ଷ୍ଟାର୍ଟ ଆଜିର ଦିନ। ଆଉ ଆମର ଏଠି ବହୁତ ଫୁଲ ବି ହେଇଛି।
ବହୁତ ଦିନ ହେଲାଣି ଫୁଲ ବି
ବାহ, ତୋରି ପାଇଁ ଏଠି ସବୁ ହେଇଛି। ଆଉ ସକାଳୁ ସକାଳୁ ଫୁଲ ଚୋରିର ଯେଉଁ ମଜା, ଯିଏ ଚୋରି କରିଛି ଚିନୁ ଭଳିଆ, ସେ ହିଁ ଜାଣିଛି ନା ଚିନୁ? ସବୁ ମ୍ୟାଚିଂ ମ୍ୟାଚିଂ ସବୁ ହେଇଗଲେ ସମସ୍ତେ। ବସ ବସ ବସ, ଡେରି ହେଲାଣି। ଆଉ ଦାନ୍ତ କେଲିବାକୁ ଟାଇମ୍ ନାହିଁ ଆମ ପାଖରେ। ତ ବାଲିଯାତ୍ରା ଯିବା ପଡ଼ିଆ ପାଖକୁ ଯିବାକୁ ଏବେ ଟାଇମ୍ ହେଲାନି। ଆମେ ଓହ୍ଲେଇ ପଡ଼ିଲୁ ଗୋଟେ ମଝିରେ ଗୋଟେ ଜାଗାରେ। ଆଉ କାହିଁକିନା ଟାଇମ୍ ହେଇଗଲାଣି ଓଭର, କାହିଁକିନା 5:45 ଯାଏଁ ଟାଇମ୍ ଦେଇଥିଲେ, ତାପରେ ତ ଚନ୍ଦ୍ରଗ୍ରହଣ ଲାଗିଯାଉଛି। ତ ଜଲ୍ଦି ଜଲ୍ଦି ସେ ଯିବା ଘାଟକୁ। ଆଉ ଘାଟ ହେଇଛି ପୁରା ବହୁତ ଜୋରେ ଭିଡ଼, କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଯିବା ସେପଟକୁ ଆଉ ଭସେଇ ଦେଇ ଜଲ୍ଦି ପଳେଇ ଆସିବା। ତ ଯିବା ସେପଟକୁ, ଏଣ୍ଟ୍ରି କରିବା। ତ ଇଏ ଆମର ରହିଲା ମହାନଦୀ। ବାଲିଯାତ୍ରା ପଡ଼ିଆ ପରେ ଯିବା। ତ ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଆପଣ ଭାବିବେନି ଯେ ଆମେ ବାଲିଯାତ୍ରା ଯିବାନି। ତ ଡଙ୍ଗା କାମଟା ଆଗେ ସାରିଦେବା, ତାପରେ ସେପଟୁ କଟିଯିବା ଧୀରେ ଧୀରେ। ଡଙ୍ଗା ତିଆରିରେ ଆରମ୍ଭ ହେଇଯାଇଛି, ସବୁ ଲାଗି ଯାଇଛନ୍ତି ଜୋରଦାର। ଏଇ ଚାଉଳ କାହିଁ ଦିଅନ୍ତି ଜାଣିଛୁ? ପାନ କାହିଁ ଦିଅନ୍ତି? ଏଟା କିଛି ଜାଣିନି ରେ, ଏଟା ଗବାଟା। ଫୁଲ କାହିଁ ଦିଅନ୍ତି? ମାସକ ଯାକ ଯେଉଁ ଫୁଲ ଚୋରି କରୁଛ, ସେଇ ଯେଉଁ ଚୋରିର ଇଲଜାମ ନ ଲାଗିବା ପାଇଁ ଫୁଲ ଦିଅନ୍ତି। ତ ଇଆଡ଼େ ଆମେ ଡଙ୍ଗା ବସେଇଲା ବେଳକୁ ସିଆଡ଼େ ଜଣେ ଡଙ୍ଗାରେ ବୁଲିଲେଣି ବି ଲୋକ। ଆମର ଏଠି ବତି ଲାଗିଲା। ତ ଡଙ୍ଗା ହେଇଯାଇଛି ଆମର ରେଡ଼ି। ଏଇ ଧର।
ମୁଁ ଯିବି, ତମେ ଆଗ ଓହ୍ଲେଇ ସାର, ତାପରେ ତମେ ଡଙ୍ଗା ଧରିବ, ମୁଁ ତାପରେ ହାଉଲିକି ଓହ୍ଲେଇବି।
ଓକେ।
ଆଉ ଲିଭିବନି ଏତେ କେଜାଣି କ'ଣ ଏଠି ହେଇଛି, ମତେ କେମିତି ସେ ନବ? ରୂପ, ରୂପ। ତମେ ଯିବନି? ଓହ୍ଲେଇ।
ପାରିବେନି, କାହିଁ ବେକାର ଯିଏ ଫେର ଚଢିବାକୁ। ଆରେ ଡଙ୍ଗା ପେଲିଲ କାଇଁ ଡଙ୍ଗା?
ସେପଟ ପାଣିଟା ପାଖ ଅଛି।
ଆମ ଡଙ୍ଗା କାଇଁ?
ଗଲାଣି ବସ।
ସିଆଡ଼େ ସେଇଗଲା।
ଆସ ଆସ।
କେବଳ ମୋରି ଡଙ୍ଗାଟା ଗଲା ସବୁଠୁ ଆଗକୁ, କାହିଁକିନା ମୁଁ ମାସ ଯାକ ବହୁତ ସାରା ଧର୍ମ କରିଛି।
ଇନକ୍ଲୁଡିଂ
ତ ଡଙ୍ଗା ଭସା ପରେ ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଫଟୋ ନ ଉଠେଇଲେ ଆଜିର ଡଙ୍ଗା ଭସାଟା ପୁରା ବେକାର ହେଇଯିବ। ଆଉ କ୍ୟାମେରାମ୍ୟାନ୍ ଆସିଛନ୍ତି ଆମର ଥାଇଲାଣ୍ଡରୁ।
ଦେଖିଥିଲେ ନା କୋଉଠି ଗୋଡ଼
ଫାଇନାଲି ଡଙ୍ଗା ଭସା ହେଇଗଲା। ଆଉ ମୁଁ ବହୁତ ସାରା ଯେଉଁ ଧର୍ମ କରିଥିଲି ମାସ ଯାକ, ସବୁ ଯାକ ପୁଣ୍ୟ ଆଜି ପାଇଗଲି। ଆଉ ଆ ଡଙ୍ଗା ଜମା ଆଗକୁ ହିଁ ଗଲାନି, ସେଥିପାଇଁ ତାର ଗୋଟେ ଜାଗାରେ ରହିଗଲା, କାହିଁକିନା ସିଏ କିଛି ଧର୍ମ କରିନି ମୋ ଭଳିଆ, ତ ତା ଡଙ୍ଗା ଯିବ କୁଆଡ଼େ?
ତମର ମୋର ଗୋଟିଏ।
କେବଳ ମୁଁ ହିଁ ଧର୍ମ ହିଁ ଧର୍ମ। ଆଉ ବେବି ଡଙ୍ଗା ତ ଟୋଟାଲ ଗଲା ହିଁ ନାହିଁ, କାହିଁକିନା ତାର ଟୋଟାଲ ଧର୍ମ ନାହିଁ। ତ ଅବିକା ହେଇଛି ଟି ପାର୍ଟି ଚାଲିଛି ଏଠି, ଟି ବିସ୍କୁଟ। ଆଉ ମୁଁ ତ ସେସବୁ ପାର୍ଟି ନୁହଁ, ତ ମୋ ହାତ ଖାଲି। ଆଉ ମ୍ୟାଡ଼ାମର ବିସ୍କୁଟ ଫିସ୍କୁଟ ଦାବି ଦେଇଗଲେଣି, ମାନେ ମୋତେ ଯାଚୁ ବି ନାହାନ୍ତି। ପିଲାଟା ଏମିତି ହଉଛି କାରଣ ଆଗରେ ରାମଦୋଳି ସେ ଦର୍ଶନ କରିସାରିଲାଣି।
ମୁଁ ଗୋଟେ ଚକ୍ରିରେ ବସି।
ତ ରାମଦୋଳି ଦର୍ଶନ କରିଦେଲାଣି, ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। କଣ କରିବୁ ତୁ, ବସି ପାରିବୁନି।
ଆସି ବୁଲୁଛି, ମୋ ମନ କଣ ହଉଥିବ।
ଆରେ ମୁଁ ବସିଲି, ତୁ ବସିଲୁ, ଏକା କଥା ନା।
ଆମେ
ଆସିବାନି ଆଉ କଣ କରିବା, ସାକ୍ରିଫାଇସ୍ କରିବା।
ଫାଇନାଲି ବାଲିଯାତ୍ରା ପଡ଼ିଆରେ ଆମେ ପହଞ୍ଚିଗଲୁ। ଆଉ ରାମଦୋଳି, ୟେସ୍।
ନ ଆଇଲେ ବି ଚକ୍ରି।
କେତେ ବଡ।
କଥା କହୁଥିଲ କି ଯୋଉ ଓଲଟେଇ ଦଉଛି?
ହଁ, ଏଇଗୁଡ଼ା ଓଲଟେଇ ଦଉଛି, ଏଇ ଥୁଆ ହେଇଛି। ଏଇ ମାର୍ତୁଲ ଭଳିଆ ହେଇଛି।
ଠେଙ୍ଗା ଠେଙ୍ଗା ବାହାରିଛି।
ସେ ପୁରା ଓଲଟିବ।
ଏଇ ଘର ବାଲା ଚକ୍ରି।
ତ ଫାଇନାଲି ରାମଦୋଳି ଆସିଗଲା ଆଉ ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ।
କରିବାକୁ ଦବନୁ।
ଓହୋ।
ଟଏଲେଟ।
2 ବର୍ଷ ପରେ ଫାଇନାଲି ବାଲିଯାତ୍ରା ଆଉ ଠୁଙ୍କାପୁରି ଦୋକାନ ଏଇଠି ହେଇଛି। ତ ଆସିଗଲା ଆମ କଟକ ଓଟୋ, ଓଟୋ, ଓଟୋ।
କଟକ ଅଟୋ।
କଟକ ଓଟୋ ବା।
କେତେ ରଖିଛ?
କଟକରେ ଦେଖିଲୁ ମାନେ ସେ ଆମ କଟକ ଓଟୋ। ଓଫ, ତ ଫାଇନାଲି ବାଲିଯାତ୍ରା ପଡ଼ିଆରେ ଓହ୍ଲେଇ ପଇଲୁ। ପୁରା 2 ବର୍ଷ ଗ୍ୟାପ୍ ପରେ ବାଲିଯାତ୍ରା ପଡ଼ିଆରେ ପାଦ ଦେଲା ଚିନୁ। ଓହୋ, ତ ଯୋଉ ଖୁସି, ମାନେ ଏଇଠି ପୁରା ଆଉ ଆନନ୍ଦ ହିଁ ଆନନ୍ଦ, ପୁରା ଉତ୍ଫୁଲ୍ଲିତ ହେଇଗଲେଣି ମୁଁ। ଆଉ ରହି ହଉନି, ଇଚ୍ଛା ହଉଛି ଦୌଡ଼ିବି ବାଲିଯାତ୍ରା ପଡ଼ିଆରେ ପୁରା ଗିଦ୍ ଗିଦା।
23 ବର୍ଷ ପରେ ଇଚ୍ଛା।
ଆଉ ଇଏ ବାଲିଯାତ୍ରା ତା ଜୀବନ ଦେଖିନଥିଲା, ପ୍ରଥମ ଥର ତାର ବାଲିଯାତ୍ରା ଆଇଛି। ଦେଖିଦେ ଆମ କଟକ ବାଲିଯାତ୍ରା, ନିଆଳି ମେଣ୍ଢା।
କଟକ ଷଣ୍ଢ।
ଆଉ ରହିଲା ମୋ ପଛପଟେ ଆମ ବାଲିଯାତ୍ରା ଗେଟ୍। ତ ଯିବା ବାଲିଯାତ୍ରା ଗେଟ୍ ପାଖକୁ ଯିବା, ଦେଖିବି ଆପଣଙ୍କୁ, କାହିଁକିନା ଆମେ ବ୍ୟାକ୍ ସାଇଡ଼୍ରୁ ଆଗେ ଏଣ୍ଟ୍ରି କରିଗଲୁ। ଆଉ ଏଠି ଆମର ରହିଲା ମମି। ମମିଙ୍କର ପୁରା 2 ବର୍ଷ ପରେ ମମି କି ଖୁସି, ମମି ମୁହଁରେ ଚମକ ଦେଖି ପାରିକି ଜାଣିପାରୁଥିବେ। ତ ବଢ଼ିଆ ଡଙ୍ଗା ଗୋଟେ ହେଇଛି। ଏଇଟା କ'ଣ ଆକ୍ଚୁଆଲି ମୁଁ କିଛି ଜାଣିପାରୁନି।
ଗାଡ଼ିଟା ହେଇଛି।
ଏଇଟା ଗାଡ଼ିଟା।
କହୁଛନ୍ତି ବସା।
ଆଲେ ଏଇଟା ଗାଡ଼ିରେ ଡଙ୍ଗା ହେଇଛି।
ଉପରଟା ଖାଇ ଯାଉଛନ୍ତି, ତଳଟା ଦେଖୁନାହାନ୍ତି ମିଶେଇକି।
ତ ଏମାନଙ୍କର ଚାଲିଛି ଫଟୋ ସୁଟ୍ ଆଉ ମୋର ଚାଲିଛି ଭିଡ଼ିଓ ସୁଟ୍। ତ ଓଟ ମହାରାଜ କେମିତି ଯାଉଛି ଦେଖନ୍ତୁ, ପୁରା ଦୁଲକି ଯାଉଛନ୍ତି ତା ଉପରେ ଯେଉଁମାନେ ବସିଛନ୍ତି। ତା ପାଖରେ ମୁହଁଟା ଦେଖିଲେ ଦେଖିବା, ଛାନିଆ ହେଇଯାଉଛି। ସେଠି ସେଠି ଯା।
ସେ ଘଣ୍ଟି
ତାଙ୍କର କିଣାକିଣି ଷ୍ଟାର୍ଟ ହେଇଗଲା, ବାଲିଯାତ୍ରା ଆରମ୍ଭ ନ ହଉଣୁ। ଆଉ ଓଟ ମୁହଁଟା କଣ ତୋ ଭଳିଆ ଦେଖାଯାଉଛି?
ଏ ଆଉ ଆଇଲା।
ଆଇଲା ଲୋ, ଆଇଲା ଲୋ, ମାଟି ଯାଉଛି ପୁରା ଆମ ଆଡ଼େ।
ଏପଟେ ଖାଲି ଏଇଗୁରା ଆଉଛି।
ଚାଲ। ତ ବାଲିଯାତ୍ରାର ମେନ୍ ଗେଟ୍ଟା ରାତିରେ ପୁରା ଲାଇଟ୍ ଫାଇଟ୍ ଲାଗି ଛିନଛତ୍ର ହେଇଯିବ।
ମୁଇଁ ସାମ୍ନାଟା କହୁଛି।
ରେଡି ତ ଆଉ 8-10 ଦିନ ଅବିକା ପାଟି ଅଲଗା ପ୍ରକାର ତମର।
ଓହ, ତ ଫାଇନାଲି ଆସୁ ଆସୁ ମିଳିଗଲା ତ୍ରିନାଥ ଦହିବରା ଆଳୁଦମ, ଯେଉଁଟାକି ସବୁଠୁ ଫେଭରେଟ୍ ଆଉ ସବୁଠୁ ଟେଷ୍ଟି ଆଉ କଟକର ଏଇଟା ବହୁତ ହି ଫେମସ୍। ଏଇଟା ସବୁ ବର୍ଷ ଏଇଠି ହିଁ ହୁଏ।
ସେଉ ଟିକେ ଦେବେ।
ବିନା ପିଆଜ ରସୁଣ।
କିଛି ନାହିଁ ଆଉ ଖାଉ।
କାହିଁ ଖାଉନି?
କେଜାଣି କାହିଁ ଖାଉ।
ଆଜି କ'ଣ? ଆଜି ପଞ୍ଚୁକ ସରିଗଲାଣି, ଆଉ ତୋର ବିନା ପିଆଜ ରସୁଣ କ'ଣ ପାଇଁ?
ଆଜି ପୂର୍ଣ୍ଣିମା ଅଛି।
ପୂର୍ଣ୍ଣିମା ଥିଲେ କ'ଣ ପଞ୍ଚୁକ ସରିଲା ବା?
ପଞ୍ଚୁକ ସରିଲା, ଟିକେ ଆଂଶିକ ଅଛି ନା।
ହଁ, ତୁ ନ ଖା, ଆମେ ଆମର ପିଆଜ ରସୁଣ ଭିଡ଼ି ଦେଇଯିବୁ। ତ ଦହିବରା ଆଳୁଦମ ସବୁ ଗେଫିଆରେ ବ୍ୟସ୍ତ। ଆଉ କଟକ ଦହିବରା ମାନେ ଯଦି କଟକିଆ ହେଇକି ଯଦି ନ ଖାଇବ, ତାହେଲେ କାହିଁ ଆସିଛ କଟକ? ତୁ କଟକିଆଟି?
ଆମେ କଟକ, ଖୋଦ କଟକ।
ଆରେ ଆମେ କଟକ ଲୋକ। ମମି ପୁରା ଭିଡ଼ି ଦେଇ ଯାଉଛନ୍ତି ଦହିବରା, ଅନା ଅନି ନାହିଁ, କାହାକୁ ଫୁର୍ସତ ନାହିଁ। ତ ଦହିବରା ଖାଇଲା ପରେ ଆମେ ଯାଉଛୁ ଠୁଙ୍କାପୁରୀ ଆଡ଼େ। ଚିନୁର ଯେଉଁଟାକି ବହୁତ ଥିଲା ଇଚ୍ଛା, ସବୁ ବ୍ଲଗ୍ରେ ଆପଣ ଦେଖିଥିବେ, ସେ କହୁଥିଲା ଠୁଙ୍କାପୁରୀ ଠୁଙ୍କାପୁରୀ। ତ ଫାଇନାଲ୍ ଯାଉଛୁ ଠୁଙ୍କାପୁରୀ ଆଡ଼େ। ଆଉ ଏଥରର ଠୁଙ୍କାପୁରୀ ପ୍ରାଇସ୍ କ'ଣ ହେଇଛି ଦେଖାଯାଉ।
100 ଟଙ୍କା।
ଆଉ ଦହିବରା ପୁଡ଼ିଆ ନେଲା ଗୋଟାକ 50 ଟଙ୍କା ଲେଖା।
ମମିଙ୍କର ଗୋଟେ ସାଙ୍ଗ ଦେଖା ହେଲା ସ୍କୁଲ ବେଳ।
ଆଉ ମମିର ଗୋଟେ ସାଙ୍ଗ ଦେଖାଲେ ସ୍କୁଲ ବେଳର, ସେ ପୁରା ପତଳା କେଙ୍କେଡ଼ି ଥିଲା, ଅବିକା ସେ ପୁରା ମୋଟା ହାତୀ ହେଇଯାଇଛି। ପୁରା ଏରିଆରେ ଆମେ ପହଞ୍ଚିଗଲୁ। ଏ ରାସ୍ତାଟା ଓନ୍ଲି ଠୁଙ୍କାପୁରୀ ହିଁ ଠୁଙ୍କାପୁରୀ। ତ ଗୋଟେ ଭଲ ଜାଗା ଦେଖି ବସିବା। ତ ବାଲିଯାତ୍ରାର ଫେମସ୍ ଠୁଙ୍କାପୁରୀ ଆସିଯାଇଛି ଆଉ ବଢ଼ିଆ ଡିଜାଇନ୍ ପୁରା ଦେଇଛି। ଆଉ ମମିଙ୍କର ବି ଠୁଙ୍କାପୁରୀ, ଆଉ ବେବିର ହେଲା ଦୋସା। ଆଉ ଲାଇନ୍ଟା କଟିଗଲା, ଲାଇନ୍ଟା ବି ପଳେଇଲା। ତ ବହୁତ ହି ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଚିନୁ ପୁରା ଗେଫିଆରେ ବ୍ୟସ୍ତ, ଆଉ ଅନା ଅନି ନାହିଁ, ଫୁର୍ସତ ନାହିଁ, କିଛି ଦେଉନି। ଠୁଙ୍କାପୁରୀ ମିଳିଯାଇଛି, ଆଉ ଅନା ଅନି ନାହିଁ, ମୋତେ ପଚାରିବାର ନାହିଁ ସ୍ୱାମୀ ଖାଇଲା କି ନାହିଁ, କିଛି ନାହିଁ।
ବସିବ ସ୍ୱାମୀ ଯଦି ଆଉ କଣ କରିବ?
ମୋତେ ପଚାରିବି ନାହିଁ, ଖାଇ ଦେଇ ଯାଉଛି ଗେଫି ଗେଫି ଦେଇ।
ଖାଲି ଆମ ବାହାଘରଟା ଥିଲା ବୋଲି ଆମେ ଏବେ
ତ କଟକର ପ୍ରସିଦ୍ଧ ବାଲିଯାତ୍ରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଠୁଙ୍କାପୁରୀ ଏବେ ଚାବିବାର ଆମର ବ୍ୟସ୍ତ। ଆଉ ଏଥର ଠୁଙ୍କାପୁରୀର ପ୍ରାଇସ୍ ହେଇଛି 150 ଟଙ୍କା ଭଜା ତରକାରୀ ସହ। ତ ଦୋସାର ପ୍ରାଇସ୍ ହେଇଛି 50 ଟଙ୍କା ମାତ୍ର। ତ ଯାହାର ଯେଉଁଟା ପସନ୍ଦ ଖାଇପାରିବେ, କିନ୍ତୁ ଆମେ ବର୍ଷକୁ ଥରେ ଠୁଙ୍କାପୁରୀ ନିଶ୍ଚୟ ଖାଉ, ମାନେ ଖାଉ। ଓ।
ଲାଜବାବ।
ତ ବାଲିଯାତ୍ରା ବୁଲିବା ପାଇଁ ବେବିର ନୂଆ ବେଲ୍ଟ ଆସିଯାଇଛି। ବାବା, ବାଲିଯାତ୍ରାର ବେଲ୍ଟ ବେବିର, ଓ କି ଖୁସି, ଆହା।
ଡବା ଗୋଟେ ଖାଲି ଦେଇଦିଅ।
ଆଇସ୍କ୍ରିମ୍ ସବୁ ଚାଲିଛି ସମସ୍ତଙ୍କର।
ଖାଲି ଡବା ଗୋଟେ ଧରି ଖାଇବ। ତାକୁ ଡବା ଗୋଟେ ଦିଅ, ସେ ଖାଉ। ଖାଇବୁ ବାଲିଯାତ୍ରା ଡବାଟା।
ତ ମ୍ୟାଡ଼ାମ୍ ଆଉ ଚାଲି ପାରୁନାହାନ୍ତି, ତ ଅବସ୍ଥା ତାଙ୍କର ହେଇଗଲାଣି ଢିଲା।
ଖାଇ ପିଇଦେଲାଠୁ ପେଟ ଅଧିକା ବାହାରି।
ବୁଲା। ଖାଇ ପିଇଦେଲା, ପେଟ ହେଇଗଲା ଭାରି, କହୁଛି ଆଉ ଚାଲିପାରିବିନି, ଜଲ୍ଦି ଘରକୁ ଚାଲ।
ହଁ, ଖାଇ।
ତ ବାଲିଯାତ୍ରା ବୁଲା ଏଇଠି ହେଲା ଏଣ୍ଡ। ଆଜିର ପୂର୍ଣ୍ଣମୀ ଏଇଠି ହେଲା ଏଣ୍ଡ। ତ ଯିବା ଡାଇରେକ୍ଟ ଘରକୁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମା ଭୁଲିବେନି। ତ ଦେଖା ହେବା ଡାଇରେକ୍ଟ ବାଲିଯାତ୍ରା ବ୍ଲଗ୍ରେ, ଆଉ ସେ ବ୍ଲଗ୍ ପୁରା ଧମାଲ ହେବ, ସିଓର 100%।
ବେଲ୍ଟ ପାଖକୁ ଗଲେ।
ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଆପଣ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଲଭ୍ you.